ହାଇ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କେଉଁ ତାରିଖରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାଟି ମିଳିବା ପାଇଁ ଯାଉଛି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ପିଏମ୍ କିଷାନ ଯୋଜନାର ପଇସା ଜୁଲାଇ ଏଇ ମାସ 10 ତାରିଖ ପୂର୍ବରୁ ହିଁ ସମସ୍ତ ଚାଷୀମାନଙ୍କୁ ପଇସା ବଣ୍ଟନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିସାରିଛି। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଯେଉଁ ଚାଷୀ ଭାଇମାନେ ଏଥର ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ପାଇପାରିଲେ ନାହିଁ, ସେମାନଙ୍କୁ କେବେ ମିଳିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏଥର ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ପାଖାପାଖି ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ବଣ୍ଟନ କରିବା ସରିସାରିଛି, ଯାହାକି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିସାରିଛି। ଯେଉଁ ଚାଷୀ ଭାଇମାନେ ଅଟକି ଯାଇଛନ୍ତି କିମ୍ବା କୌଣସି କାରଣବଶତଃ ପଇସା ପାଇନାହାନ୍ତି, ଏହି ମାସ 10 ତାରିଖ ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ବଣ୍ଟନ କରାଯିବ ବୋଲି ଘୋଷଣା ଆସିସାରିଛି। ତା ସହିତ ବାର୍ଷିକ ଯାହାକି 6000 ଲେଖା ମିଳିବା କଥା ଦୁଇଟି କିସ୍ତିରେ, ଏକ କିସ୍ତିରେ 2000 ଲେଖା, 2000 ଲେଖା 6000 ଟଙ୍କା, ଯାହାକି ଯେଉଁ ଚାଷୀ ଭାଇମାନେ ଏଇ ମାସ ଜୁଲାଇ 10 ତାରିଖ ପରେ ଯେଉଁ ଚାଷୀ ଭାଇମାନେ ପାଇପାରିଲେ ନାହିଁ, ସେମାନଙ୍କୁ ଫ୍ରେଣ୍ଡସ୍ କହି ରଖୁଛି, କୌଣସି କାରଣବଶତଃ KYC problem ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ରିମୁଭ୍ ହେଇସାରିଛି, ଯଦି ଆପଣଙ୍କର ବି ସେଇ same problem, bank account remove ହେଇସାରିଛି, ଯାହାକି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି, ଯାହାକି ଆପଣମାନେ ପିଏମ୍ କିଷାନ ୱେବସାଇଟ୍ରେ ଯାଇ ନ୍ୟୁ ଫାର୍ମର ହିସାବରେ ଆପଣଙ୍କ ଡିଟେଲ୍ସ ଆଉ ଥରେ ଏଡ଼୍ କରନ୍ତୁ, ଯାହାକି ଆପଣଙ୍କୁ ବି ପଇସା ମିଳିବା ଆରମ୍ଭ ହେଇଯିବ, ଯାହାକି ଘୋଷଣା ଆସିଛି। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଖୋଲି ପାରୁନାହାନ୍ତି, ଯାଇକି ଆମକୁ ସିଧାସଳଖ କମେଣ୍ଟ କରନ୍ତୁ। ବହୁତ ଶୀଘ୍ର ଆମ ଚ୍ୟାନେଲ୍ ମାନେ ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓ ଅପଲୋଡ଼ ହେଇଯିବ, ଯାହାଫଳରେ କି ଆପଣମାନେ ବି ଜାଣିପାରିବେ ପିଏମ୍ କିଷାନ ନିଧି ଯୋଜନାର କିଭଳି ପଇସା କିମ୍ବା କିଭଳି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତେ ଧନ୍ୟବାଦ। ଜୟ ଜଗନ୍ନାଥ।